ହାଏ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲ କରିବା ବୁଟ ଡାଲିରେ ବରା। ଏବେ ବତୁରା ହେଇକି ଥିବା ବୁଟ ଡାଲି ଦେଖନ୍ତୁ, ଭଲ ଭାବେ ବତୁରି ଯାଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବୁଟ ଡାଲି ବରା ପାଇଁ ଆମେ ବତୁରା ହେଇଥିବା ବୁଟ ଡାଲି, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଛେଚା ହେଇଥିବା ଅଦା, କଞ୍ଚା ଲଙ୍କା, ରସୁଣ ଆଉ କଟା ହେଇକି ଥିବା ଚୁନା ଚୁନା ହେଇକି ଆଳୁ। ତାକୁ ଏବେ ଆମେ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ଡାଲିଟାକୁ ଅଳ୍ପ ପାଣି ଦେବେ, ଶୁଖିଲା ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରିବେ। ହାଲକା ହାଲକା ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେବେ ବୁଟ ଡାଲିଟାକୁ। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ତା ଦେହରେ ଆମେ କିଛି ତେଲ ଦେଇଦେବା, ଗରମ ହେବା ପାଇଁ ଛାଡ଼ିଦେବା। କଟା ହେଇଥିବା ବୁଟ ଡାଲି, ତା ଦେହରେ କିଛି ଚପିଂ କରାହେଇଥିବା ଆଳୁ, କଟା ହେଇଥିବା କିଛି ପିଆଜ, କଞ୍ଚା ଲଙ୍କା, ଦେଖନ୍ତୁ, ଭୃଷଙ୍ଗ ପତ୍ର, ଛେଚା ହେଇଥିବା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଅଳ୍ପ ଲୁଣ ଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, କଲର୍ ପାଇଁ ହଳଦୀ ଟିକେ ଦେବେ। ତା ଦେହରେ କିଛି ଧନିଆ ପାଉଡ଼ର ଦେଇଦେବେ। ତା ଦେହରେ କିଛି ଚିକେନ୍ ମସଲା ଦେଇଦେବେ। ତାକୁ ଏବେ ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ, ଭଲ ଭାବେ ତାକୁ ମିଶାଇ ଦେବେ। ଦେଖନ୍ତୁ, ତାକୁ ଏହିପରି ଭାବରେ ବଲ୍ କରିକି ହାଲକା ଟିକେ ଟିକେ ଚାପିଦେବେ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ତା ଦେହରେ ଆମେ ଗୋଲ କରିକି ଚାପିକି ରଖିଥିବା ବୁଟ ଡାଲି ବରାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ସେହିପରି ଭାବରେ ସବୁ ହାଲକା ହାଲକା ଚାପିକି ବୁଟ ଡାଲି ବରାଟାକୁ ବନେଇବା। ଦେଖିବା କେତେ ସୁନ୍ଦର ହେଇଛି। କୋଉଠି ଦିଅ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ଭଲ ଭାବେ। ତାକୁ ଏବେ ଆର ସାଇଡ଼୍ଟାକୁ ଓଲଟେଇ ଦେବା। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି। ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବୁଟ ଡାଲି ବରାଟା। ଦେଖନ୍ତୁ, ଏହିପରି ଭାବରେ ସବୁତିକ ଛାଣି ନେବା। ଦେଖନ୍ତୁ, ପୁରା।
ହେଇଗଲାଣି, ତାକୁ ଆମେ କାଢ଼ି ନେବା।
Subscribe now and press the bell icon. Never miss an update.